ଭାଇ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ଜଷ୍ଟ 3-4 ଦିନ ଆଗରେ। ମହାକୁମ୍ଭ ଯାଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମର ଏଇଠୁ ଆମେ ବାହାରିଲୁ ଦିଲ୍ଲୀରୁ। ତ ଏବେ ସବୁ ଲଗେଜ ବନ୍ଧାବନ୍ଧି ହେଉଛି, ମାନେ ଇନୋଭା ତ ପଳେଇଲା ତାର, ଏବେ ହେଉଛି ଏଇଟା ହେଉଛି କିଆ କାର୍ନେସ୍। ତ ତାପରେ ଆମେ ଏଇଠୁ ବାହାରିବୁ ଦିଲ୍ଲୀରୁ ପ୍ରୟାଗରାଜ। ତ ପୁରା ଏଇ ଲୋକେସନରୁ ଦେଖୁଛି ପ୍ରୟାଗରାଜ ହେଉଛି 690 କିଲୋମିଟର, ଆଉ ଦେଖାଉଛି 11 ଘଣ୍ଟା। 11 ଘଣ୍ଟା ତ ଲାଗୁଛି, ମାନେ ଆଜି ରାତି 11ଟା ସୁଦ୍ଧା ଦେଖାଉଛି ପହଞ୍ଚିବୁ ବୋଲି, 11ଟା 12ଟା ଧରନ୍ତୁ। କିନ୍ତୁ ଜାମ୍ କୋଉ ଭଳିଆ ଟ୍ରାଫିକ୍ ତ ଜଣା ନାହିଁ। ସାଙ୍ଗ ଘରେ ଯାଇଥିଲେ, କହୁଥିଲେ ପ୍ରବଳ ଜାମ୍ ବୋଲି। ଦେଖିବା କ'ଣ ହେଉଛି ଆଉ, ଯଦି ଭାଗ୍ୟରେ ଥିବ ଜଲ୍ଦି ପହଞ୍ଚିବା, ନହେଲେ ଡେରି ହେବ। ଆଉ ଜଷ୍ଟ ଆମର ଜର୍ଣ୍ଣି ଆରମ୍ଭ ହେଇଯାଇଛି ପ୍ରୟାଗରାଜ ପାଇଁ।
ଚଲୋ, let's go.
ସମସ୍ତେ।
Let's go, let's go.
ଇଏ ନୂଆ ଡ୍ରାଇଭର ମୋର। ତ ଏଇଠୁ କହିଥିଲି ଯେମିତି 700 690 କିଲୋମିଟର ଆଉ 10 ଘଣ୍ଟା 11 ଘଣ୍ଟାର ବାଟ। ରାତି 12ଟା ସୁଦ୍ଧା ତ ମାନେ ଭାବୁଛୁ ପହଞ୍ଚିଯିବୁ, ଦେଖିବା କ'ଣ ହେଉଛି। ଆଉ ଏ ଗୀତ ବଜା, ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। କ'ଣ ଆକ୍ସିଡେଣ୍ଟ ହେଇଛି ବୋଧେ। ହେଇଛି କିଛି ନା ଗୋଟେ କିଛି। हाँ, ठोक दिया, ठोक दिया भाई, ठोक दिया।
ठोक दिया।
ठोक दिया है।
पीछे से ओ तेरी।
ठोक दिया। ଆକ୍ସିଡେଣ୍ଟ ହେଇଛି ଏପଟେ, ପୁରା ପୁରା ଜାମ୍ ଲାଗିଗଲାଣି।
ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା ତ ରଖିକି କଣ କରୁଛୁ? ଯାଉନ, ଟ୍ରାଫିକଟା।
ଟ୍ରାଫିକ ବୋଲେ ଭାଇ କଣ ଲାଗିଛି ଅନା ବେ, ଆମ୍ବୁଲାନ୍ସ ବି ଫସିଛି ଏଥିରେ ଭାଇ। ଏ ଭାଇ, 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 ଅନା। ଡିଜେଲ ଫୁଲ ଚାଲିଛି। ଆମେ ଆସିକି ପହଞ୍ଚିଲେ ହେଉଛି ଶିବା ଢାବାରେ। ଏଇଠି ହେଉଛି ଲଞ୍ଚ କରିବା, ତାପରେ ବାହାରିବା। ଏଇଟା ହେଉଛି ଢାବାଟା, ଶିବା ଢାବା ଏଇଟା। ଏପଟେ ଚାଲ କ'ଣ ଖାଇବା, ପ୍ରବଳ ଭୋକ ହେଲାଣି ଭାଇ। ଖାଇଥିଲି ତନ୍ଦୁର ଚିଲି ପନିର, ଇଏ ଚଣା, ସେ ପନିର ବଟର ମସଲା, ମିକ୍ସ ଭେଜ୍, ଭେଜ୍ ବିରିୟାନୀ ସବୁ। 599 କିଲୋମିଟର ଆହୁରି ଆମକୁ ଯିବାର ଅଛି ପହଞ୍ଚିବାକୁ ଗଲେ ପ୍ରୟାଗରାଜ। ଏବେ ଟାଇମ୍ କେତେ ହେଲାଣି ନେଳୁ? 1:42। ମାନେ ଧର ବାହାରୁ ବାହାରୁ 2ଟା ହେବ। 2ଟା ବେଳୁ ଆମେ ଯଦି ବାହାରିବା ପ୍ରୟାଗରାଜ 600 କିଲୋମିଟର ହେଲା, ଦେଖିବା ଆମେ କେତେବେଳେ ପହଞ୍ଚନ୍ତି ଆଉ କେତେବେଳେ ପହଞ୍ଚୁ ଅଧିକ। ରାତି ଆମେ ଟାର୍ଗେଟ୍ ରଖିଛୁ ରାତି 12ଟା ପୂର୍ବରୁ ପହଞ୍ଚିବାକୁ, ଦେଖିବା ପହଞ୍ଚି ପାରୁଛନ୍ତି ନା ନାହିଁ। ଆଉ ଆସୁଛନ୍ତି ପ୍ରୟାଗରାଜ ଏଇ ରୋଡ଼ରେ। ଏଇଠି ଯୋଉ ଶିବା ଢାବା, ଠିକ୍ ଅଛି। ଏଇଠି ଯଦି ହେଉଛନ୍ତି, ଯଦି ଖାଇଦେବେ ଏଇଠି ଖାଇଦେବେ, ନହେଲେ ଆ ପୂର୍ବରୁ ଯଦି ଖାଇଦେବେ କି ଯାହା ବି ଲଞ୍ଚ କରିବା କଥା ପୂର୍ବରୁ କରିଦେବେ। କାରଣ ଏଇଠୁ ଆପଣ ଯଦି ଚଢ଼ିବେ NH, ତାପରେ ପୁରା 200 କିଲୋମିଟର ଯାଏଁ କିଛି ବି ନାହିଁ। ହଁ, ଡାଇଭର୍ସନ ମାନେ ତମକୁ ତଳକୁ ଯିବାକୁ ପଡ଼ିବ। ହଁ, NHରେ ତମକୁ କିଛି ମିଳିବନି, ମାନେ ଦୋକାନ ତ ନଥିବ ଆଉ ମିଳିବ କ'ଣ? ହଁ, ତ ସେଇଟା ହେଉଛି କଥା। ତ ଏଇଠୁ ଯଦି ଆପଣ NH ଚଢ଼ିଲେ ଏଇଠୁ କିଛି ଏଇଗୁଣା ନାହିଁ। ତା ପୂର୍ବରୁ ପାଣି ଥଣ୍ଡା ଯାହା ବି ଆପଣ ଖାଇବା ପିଇବା ତା ପୂର୍ବରୁ ହିଁ କରିଦେବେ। ଏଇ ଯୋଉ ଏଇଠି ଗଲା, ଚલો ଷ୍ଟ୍ରେଟ୍ ଟୁ। ଏଇଠୁ ଆମକୁ ଯିବାର ଅଛି, 599 kilometers cover କରିବାର ଅଛି ପ୍ରୟାଗରାଜ ପାଇଁ। Let's go. ଲାଗୁଛି ମାନେ ବହୁତ ଟାୟାର୍ଡ ଲାଗୁଛି ହେଲା। କାଲି 500 କିଲୋମିଟର, ଆଜି ଫେରେ 700 କିଲୋମିଟର। ତ ଏବେ ହେଉଛି ଆମେ ଆହୁରି ରହିଲାଣି ଏଇଠୁ 330 କିଲୋମିଟର, ମାନେ ଆହୁରି 6 ଘଣ୍ଟା। ମାନେ ମ୍ୟାପ୍ରେ ଦେଖାଉଛି 6 ଘଣ୍ଟା ପହଞ୍ଚିବାକୁ, କିନ୍ତୁ ଆମେ ପହଞ୍ଚିବା ଅଧିକ। ଆଉ 100 କିଲୋମିଟର ଗଲା ପରେ, 100 150 କିଲୋମିଟର, ତାପରେ ଟ୍ରାଫିକ୍ ରହି ରହି ହେଲା। ତ ଏଇଠି ଦେଖ 330 ପାଖାପାଖି କିଲୋମିଟର, 6 ଘଣ୍ଟା ବାଟ, 6 ଘଣ୍ଟା ବାଟ, କିନ୍ତୁ ଲାଗିବ କେତେ ଘଣ୍ଟା ଆମେ ଜାଣିନୁ। ଏଇଠି ସବୁ ସେଇଥିପାଇଁ ହେଉଛି ଏଇଠି ରହିଛୁ, ଟିକେ ଚା ଫା ପିଇବୁ, ଇଏ କରିବୁ, ଠିକ୍ ଅଛି, ତାପରେ ଯିବୁ। ଆଉ ଚା ପିଉଛନ୍ତି, ଆମେ ଗୋଟେ ଖାଇବା ଏଇଠି ଗୁଲାବ ଜାମୁନ। ଏଇଆ କୋଉଭଳିଆ ଲାଗୁଛି।
ରସଗୋଲା କାହାର?
ଆମର। ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଇ ଜଷ୍ଟ 3-4 ଦିନ ଆଗରେ। ମହାକୁମ୍ଭ ଯାଉଥିଲେ, ତିନି ଚାରି ଜଣ ଭଳିଆ ସ୍ପଟ୍ ଡେଥ୍। ଅବସ୍ଥା ନାହିଁ ଆଗ ଯୋଉଟା ବାଡ଼େଇଛି, ଓହୋ ମାଲୋ, ନାହିଁ ଆଉ ଏ ନା। ମହାକୁମ୍ଭ ଯାଉଥିଲେ ଏଇଟା। ଭଲ ଲାଗିଲାଣି ନା? ଟ୍ରିପ୍ରେ ଆସୁଛନ୍ତି ନା କୁଆଡ଼େ ଆସୁଛ? ଏଇ କୁଆଡ଼େ ବେ? ହଁ, ବାଡ଼ ଭଲ ଲାଗିଲାଣି। ଏଠି ଆହୁରି 200 କିଲୋମିଟର ଯିବାର ଅଛି। ଏଇ ଗୁଣା ଖାଇଲୁ। ଏଗୁଣା ଟାଇମ୍ ହେଉଛି ରାତି 11ଟା। ଆମେ ଅର୍ଡ଼ର ଦେଇଥିଲୁ 10ଟା 10ରେ, 10ଟା 10ରେ ଦେଇଥିଲୁ ଅର୍ଡ଼ର। ମାନେ 50 ମିନିଟ୍ ବସିଛୁ ଏଇଠି ହୋଟେଲରେ, ତାପରେ ଖାଇବା ଆଇଲା। ଭେଜ୍ ଚଣା, ଆଉ ତ କିଛି ନାହିଁ, ମିକ୍ସ ଭେଜ୍ ଚଣା ତଡ଼କା ଏଇସବୁ। କମ୍ ସେ କମ୍ ଘଣ୍ଟେ ବସିଲା ପରେ ହିଁ ମିଳିଛି ଆସିକି ଏଇଠି। ଫେରେ ଏଇଠୁ କମ୍ ସେ କମ୍ ଆହୁରି କେତେ, और कितना टाइम है भैया? और कितना किलोमीटर है? और 200? 200। तो 200 खत्म नहीं हो रहा है।
ଆହୁରି 200 କିଲୋମିଟର ରହିଲାଣି, ଆମେ ଖାଇକି ଫେରେ ଯିବୁ। ରାତି 11ଟା, କାଲି ସକାଳେ ପହଞ୍ଚିବା ଫେରେ, ଯୋଉ ଟ୍ରାଫିକ ଥିବ ଛାଡ଼, ଏଇଆ ତ ଆଉ ଶିଖୁନୁ।
ମ୍ୟାପ୍ ଧରିକି ବସିଛି ଭାଇ।
ତା ଆଗରେ ଲେଖା ହେଇଛି। ତ ଏଇଠୁ ଆମର ହଉଛି 122 କିଲୋମିଟର, ଠିକ ଅଛି। ଆଉ ଟାଇମ୍ ହେଲାଣି 12ଟା 20। ଆଉ କଣ ଜାଣିପାରୁନୁ ଇଏ ମୋବାଇଲ? 12ଟା 20, ମାନେ 122 କିଲୋମିଟର ଆମେ ଅଛୁ। ଆଉ ଏଇଠୁ ଭିଡ଼ ଆରମ୍ଭ ହେଇଗଲାଣି, ଜାମ୍ ପୁରା ହେଇଯିବ। ନା, ଟୋଲ ନୁହେଁ ଏଇଟା। 122 କିଲୋମିଟର ଆଉ 122। 12ଟା 20ରେ 122, ଆମେ ଆହୁରି ପଛରେ ଅଛନ୍ତି। ଆମେ ଯେତେବେଳେ 12ଟା ସୁଦ୍ଧା ପହଞ୍ଚ। କଣ ଲାଗୁଛି ସମସ୍ତେ କହିଲ, କେତେବେଳେ ପହଞ୍ଚିବା? ଦେଖିବା କିଏ ଠିକ କହୁଛି। ଆଁ?
ମୁଁ କହୁଛି 3ଟା।
ମୁଁ 3:30ରୁ 3ଟା ଭିତରେ ପହଞ୍ଚିବା।
ଓକେ।
4:30।
ଆଁ? 4:30।
ମୁଁ କହୁଛି
ଶୋଇପଡ଼ା, ଯେତେବେଳେ ପହଞ୍ଚେ ନିଦ ଲାଗିଲେ ଜାଣିବ।
ହଉ, ଦେଖିବା କେତେବେଳେ ସକାଳେ ପାଉଛି ନା 3ଟା 4ଟା ବେଳେ ପହଞ୍ଚୁଛନ୍ତି ଆମେ। ଆଉ କେତେ?
3ଟା, 3ଟା, 3ଟା।
3ଟା। भैया, कितना बजे तक पहुंचेंगे?
2 घंटे और लग जाएंगे।
2 घंटे?
2 बजे तक हम पहुंच पाएंगे।
ठीक है। ସବୁ 2ଟା 3ଟା। ଦେଖିବା ଆମେ କେତେବେଳେ ପୁରା ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚିବା କି ନାହିଁ। ଭିଡ଼ିଓ ଷ୍ଟାର୍ଟ ହବ, ଦେଖିବା କେତେବେଳେ ଅଛି ଟାଇମ୍। ଆଉ ତ ଏବେ ଜଷ୍ଟ ହେଉଛି ଟାଇମ୍ ହେଲା ପୁରା କଣ୍ଟା କଣ୍ଟି 2ଟା, ତଥାପି ଆମେ 45 କିଲୋମିଟର ପଛରେ ଅଛୁ ଆଉ ପହଞ୍ଚିନୁ। ଏଠି ଦେଖ, ଆମେ କୋଉଠି ଟ୍ରାଫିକ ରହିଲୁନୁ। ଏଇଠି ମାତ୍ର ଆଉ 44 କିଲୋମିଟର, 1 କିଲୋମିଟର ଆସିବାକୁ ଘଣ୍ଟେ ଲାଗିଲାଣି।
जो हमने
ସେଇ ପଟ ରୋଡଟା ଦେଖ, ସେଇ ପଟଟା ଖାଲି ଗାଡ଼ି ଯାଉଛି, ଏପଟଟା ପୁରା ଜାମ୍।
मैं ही सोच
ମୋ ପଟଟା ମାନେ ମୁଁ କହୁଛି ବା 45 କିଲୋମିଟର ଦେଖିଥିଲେ ନା ସେଠି?
बाईपास हम
ମାନେ ଆମେ ଦେଖିଥିଲୁ 45 କିଲୋମିଟର।
हमें ना वहाँ पे
ମାନେ ଏବେ ଦେଖୁଛ 44 କିଲୋମିଟର, ମାନେ ଘଣ୍ଟେରେ ଆମେ 1 କିଲୋମିଟର ଆସିଛୁ।
वहाँ से आपको
ତ ଏଇଠୁ ଆହୁରି ଦେଖାଉଛି 9 କିଲୋମିଟର ବାଟ। ସକାଳ ହେଲାଣି 4:30, ମାନେ 5ଟା ବାଜିବ, 4ଟା 40। ଆମେ ବସିଥିଲୁ ହେଉଛି 10:30ରେ। ମୁଁ କିଛି କହିବିନି, ମାନେ କୁହନ୍ତୁ ଭାଇ, ମୁଁ ଆଉ ନାହିଁ ମୋ ମୁଣ୍ଡ।
24 ଘଣ୍ଟା ନାଗିଯିବ ମତେ କାହିଁ।
ଦେହ ମାନେ ଦେହ ଖରାପ ହେଇଗଲାଣି।
କେମିତି ଘରକୁ ଯିମୁ?
ହେଁ?
କେମିତି ଘରକୁ ଯିମୁ, ବାଟଟା ଖୋଜି।
20 ଘଣ୍ଟା।
ମାନେ 21 ତାରିଖ ସକାଳ 10:30ରେ ଆମେ ଗାଡ଼ିରେ ବସିଲୁ। ଆଜି ହେଲାଣି 22 ତାରିଖ ସକାଳ 4:30 ନା କଣ?
ଆହୁରି ଘଣ୍ଟା ଲାଗିବ।
ଆହୁରି ପହଞ୍ଚିନୁ, ଆମେ ପହଞ୍ଚିନୁ, ଆହୁରି 9 କିଲୋମିଟର ଦୂରରେ ଅଛୁ, ଟ୍ରାଫିକ ଦେଖାଉଛି। ଭାଇ ଭଗବାନ,
45 ମିନିଟ୍ ଭାଇ।
ଆହୁରି 45 ମିନିଟ୍ ଦେଖାଉଛି ଏଇ ମ୍ୟାପ୍ରେ। ତ ଏବେ ଜଷ୍ଟ ହେଲା ସକାଳ 5:30, ଆମେ ଆସିକି ପହଞ୍ଚିଲୁ। ଏଠି ଲଗେଜ ହେରିକା ସବୁ ବାହାର କରୁଛନ୍ତି। ଆଉ ଏଇଠୁ ଆଗକୁ ଆଉ ହେଉଛି ଗାଡ଼ି ଯାଉନି, କ'ଣ ନା ବନ୍ଦ କରିଦେଉଛନ୍ତି ପୁରା। ଏଇଠୁ ଭାବିଛୁ, ଦେଖାଉଛି ଏପଟେ ଇଏ ଏପଟେ ଏମିତି ବାଇକ୍ରେ, ଏଇ ବାଇକ୍ରେ ଯିବୁ, ନହେଲେ ଅଟୋ ନହେଲେ କରିବା, ନହେଲେ ଚାଲି ଚାଲି ଯିବୁ। ଏଇଠୁ ରେଲୱେ ଷ୍ଟେସନ ପାଖକୁ ଆଗେ ଯିବୁ, ସେଠି ଯାଇକି ହେଉଛି ଗୋଟେ ରୁମ୍ ନେଇକି ଲଗେଜ ଧରିବା ପ୍ରବଳ ଲଗେଜ ଧରିକି ଚାଲି ହେବନି, ଲଗେଜ ସବୁ ଥୋଇବୁ, ତାପରେ ଆମେ ଚାଲି ଚାଲି ହ୍ୟାଣ୍ଡ ବ୍ୟାଗ୍ ଧରିକି ଯିବୁ। ଆଉ କମ୍ ସେ କମ୍ କେତେ ବାଟ ହେବ? 8-9 କିଲୋମିଟର। ଏଠି ରେଲୱେ ଷ୍ଟେସନ 6 କିଲୋମିଟର, ତାପରେ ଚାଲିକି ସେଟା କେତେ କିଲୋମିଟର ଦେଖିବା ଆଗେ। ଚାଲ ଆଗେ ରୁମ୍ ଗୋଟେ ବୁକ୍ କରିକି ତାପରେ ଆମେ ଯିବା। ଆଉ ଘରିଆ ସବୁ ବୁଝୁଛନ୍ତି, ବାଇକ୍ ଘରିଆ ଆମେ ନେଇକି ଯିବୁ, ଲଗେଜ ଘରିଆ ସବୁ ରହିଲା, କାରଣ କାର୍ ତ ଏପଟେ ଆଉ ଛାଡ଼ୁନାହାନ୍ତି। ଭାଇ ଚଲୋ ଯିବା। बहुत बहुत धन्यवाद, चलो।
नेक्स्ट टाइम मुलाकात करेंगे।
हाँ, श्योर श्योर, आपका नंबर रहा, आपका नंबर रहा, जरूर। भैया भैया, बाय बाय, सी you. ଭିତରକୁ ଲଗେଜ କରିବା ବି ଥୋଇଦେଲୁ ରୁମ୍ରେ। ତ ଏବେ ହେଉଛି ଆମେ ଯାଉଛୁ ହେଉଛି ସଙ୍ଗମ ଘାଟ। ଏଇଠୁ ହେଉଛି କମ୍ ସେ କମ୍ 10 କିଲୋମିଟର। ଦେଖିବା ଚାଲି ଚାଲିକି ଯିବୁ, ନହେଲେ ଅଟୋ କରିବୁ। ଆଉ ଆଙ୍କର ପ୍ରତିକ୍ରିୟା ନେବା, ଏମାନେ ସବୁ କ'ଣ କହୁଛନ୍ତି। କ'ଣ ଭାଇ, ଭାଇ କ'ଣ ହେଇଛି ଭାଇ? ଯୋଉ ତିନି ଦିତାଲା ଆମେ ଚଢ଼ିଛନ୍ତି ଲଗେଜ ଧରିକି, ମୁଣ୍ଡ ଖରାପ। ଇଏ ତ ତୁ ମୁଝसे ପ୍ୟାର करती है कि नहीं? ଆଉ ରାତି ସକାଳ ତାର ଭାଇ କ'ଣ କରିବା, ଏଇ ଜୀବନ, ଠାକୁରଙ୍କ ପାଖକୁ ଯିବା। ଆଁ?
ଚାଲିବ ନାହିଁ କୋଉଠି, ଖାଲି ଅଟୋ କରିଦେଇ।
ନା, ଯିବା ଚାଲିକି ରାଜା, ଚାଲିକି ଯିବା, ଚାଲିକି ଯିବା, ଚାଲିକି ଯିବା। 10 କିଲୋମିଟର। ଠାକୁରଙ୍କ ପାଖକୁ ଆସୁଛନ୍ତି, ଠାକୁର ପାଖକୁ ଆସୁଛନ୍ତି, କଷ୍ଟ କରିବା।
ବେଳା ବେଳା ଅଳ୍ପ ଚାଲିଛନ୍ତି।
ଚାଲ ଦେଖିବା, ଚାଲ।
ଯେତେ ଚାଲିବା।
ଭିଡ଼ ଦେଖ ଲାଗି ଯୋଉ ପୁରା ଦେଖା ହଉଛି, ମାନେ ଗାଡ଼ି ଲମ୍ବିଛି, ଗାଡ଼ି ଆହୁରି ଲମ୍ବିଛି ଆଡ଼େ ପୁରା ହେଇଗଲା। ଜାମ୍ ହେଲା। ଏଇପଟେ ଦେଖ, ଟ୍ରାଫିକ ଲାଗିଲାଣି ଯେ ସେ ଲମ୍ବିଛି ଟୋଟାଲ। ଜଷ୍ଟ ଆମେ ଚାଲି ଚାଲିକି ଯାଉଛୁ, ଚାଲଛୁ, ଆମେ ଚାଲଛୁ, ଆମେ ଚାଲଛୁ। କମ୍ ସେ କମ୍ 8-9 କିଲୋମିଟର ଚାଲିବୁ, ଠିକ ଅଛି। 13 କିଲୋମିଟର ଭଗବାନ ଭାଇ ମତେ।
ଚାଲ ଚାଲ, ସିକୁନୁ ହରିଆ ଝଡ଼ିଯିବ।
ସିକୁ ଭାଇ ଚଲ।
ଲୋକ ଯଦି ପଚାରେ କେତେ, ଆଉ 2 କିଲୋମିଟର।
ପୁଣି
ନେଇଗଲେ ହିମାଳୟ ଉପରକୁ, ତୁ କଣ କରିବୁ?
ମୋ ଭାଇ କାଇଁ?
ନା, ମୁଁ ମୋର ଭାଇ।
ଆମ ଯୋଉ ସିଗ୍ନେଚର ବିହାରୀ ପୋଷ୍ଟ।
ହଁ, चलो चलो, ए सिक्कू लेगा, चलो भाई चलो। मुस्कुराइए आप प्रयागराज में है। ଏଇଠୁ ହଉଛି ଆମେ ବସିଲୁ, ଅଟୋ କଲୁ भैया को। हाय भैया, गुड मॉर्निंग, मॉर्निंग मॉर्निंग। ତ ଏଇଠୁ ବସିବା, ଚାଲ, मैं आगे बैठ जाऊंगा, ଆଗେ ବସିମି। ସେ ବସ ରେ, ବସ ବସ ବସ। କିଲୋମିଟର ଏଇଠୁ 9 କିଲୋମିଟର ମଣିଷ ଚାଲିପାରିବନି, ମାନେ ଚାଲିପାରିବେନି। ଏଇଟା ଅଟୋ କରିକି ଯିବୁ ଆମେ ସେପଟକୁ। କହିବି ଆଗକୁ ଗଲେ କହିବି କ'ଣ କେମିତି ଆଉ। ତ ଚାଲନ୍ତୁ ଆଗେ ଯିବା, ପହଞ୍ଚିବା। ଆମେ ହଉଛୁ ଯାଉଛୁ ତ୍ରିବେଣୀ ସଙ୍ଗମ ପଛରେ। ଏକ ପ୍ଲେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ ପ୍ରୟାଗରାଜରେ। ଏବେ ଚାଲି ଚାଲି ଯାଉଛୁ। ସେଠି ଅଟୋ ଆଣିକି ଛାଡ଼ିଦେଲା। ଏଇଠୁ କମ୍ ସେ କମ୍ ଆମେ 2-3 କିଲୋମିଟର ଚାଲି ଚାଲି ଯିବୁ, କାରଣ ସେଠୁ ଟୋଟାଲ ଗାଡ଼ି ଆଉ ଆଲାଉ ନାହିଁ। ଲୋକ ସବୁ ଏଇପଟେ ଚାଲିକି ଯାଉଛନ୍ତି। ଦେଖ ଭିଡ଼ ଏଇଠୁ ଆରମ୍ଭ ପାରୁଥିବ। ଏଇ ଯୋଉ ଟଏଲେଟ୍ ଏରିଆ ହେଇଛି, ଏଇଗୁରା ତମର ଯୋଉ ୱାସରୁମ୍ ହେରିକା ୟୁଜ୍ କରିବେ। ଭାଇ, ଏଇଠି ମୁଁ ଯାଇପାରିବିନି, ମରିଯିବୁ ଏଇଠି। ଏ ସିକୁନୁ କାଳେ ଗଲା? ସିକୁନୁ, ତୁ ୱାସରୁମ୍ ଯାଇଥାନ୍ତୁ, ଏଇ ଯିବୁନୁ। ଏଇଠି ଦେଖିପାରୁଥିବ ଭିଡ଼। ଏଇଠୁ ସବୁ ଚାଲି ଚାଲି ଆମେ ଯାଉଛୁ। କମ୍ ସେ କମ୍ ଏଇଠୁ ହଉଛି 2, 2.5 କିଲୋମିଟର ହଉଛି ଚାଲି ଚାଲି ଯିବୁ। ମାନେ ଏପଟେ ଲୋକ ସବୁ ଯାଉଛନ୍ତି। ସବୁ ପଡ଼ିଛି ଫୁଲ, ଇଏ ଜାରେ, ଏ ଦାନ୍ତ କାଠି, ଏ ଲେମ୍ବୁ ପାଣି ଜାରେ, ଦୋକାନ ବଜାର ସବୁ ପଡ଼ିଛି। ଏ ଟିକେ କାକୁଡ଼ି ଖାଉଛନ୍ତି ଆମେ। କାକୁଡ଼ି 10 ଟଙ୍କା ଭାଇ, ଜେନୁଇନ୍ ରେଟ୍, ଜେନୁଇନ୍ ଅଛି ନା କଣ?
ହିରୋ କେତେ ଟଙ୍କା?
ଏ ହିରୋ କଣ, 10 ଟଙ୍କା ଖାଉଛୁ କାକୁଡ଼ି, ଆଉ କଣ? ସରୁନାହାନ୍ତି ଲୋକ, କିନ୍ତୁ ସରୁନାହାନ୍ତି। ଆମେ ଯେତେ ବାଟ ଚାଲିକି ଆସ, ଲୋକ ସରିବେନି। ଲୋକରେ ଆସୁଛନ୍ତି ଏପଟେ। ଏ ଲୋକ ଚାଲିଛନ୍ତି ଭାଇ, ଚାଲିଛନ୍ତି ଲୋକ। ଚାଲିଛୁ ଆଉ ଏଠି ଯାହାକୁ ବି ପଚାରୁଛୁ ଯେ ଆଉ କେତେ ବାଟ ଅଛି, ଆଗକୁ କେତେ ବାଟ ଅଛି, ସବୁ 2 କିଲୋମିଟର, ସବୁ 2 କିଲୋମିଟର। ତୁ ଯାହାକୁ ପଚାରିବୁ କହୁଛି 2 କିଲୋମିଟର। ଆଉ ସରୁନି। ଆମେ ଚାଲି ସାରିଲୁଣୁ 1 କିଲୋମିଟର। ତ ମାନେ ସେଠୁ ଗେଟ୍ ପାଖରୁ ପଚାରିଥିଲୁ, କହିଲେ 2 କିଲୋମିଟର ହେଲା। 1 କିଲୋ ରହିଲା।
କାକୁଡ଼ି ଯୋଉଠି ଖାଉଥିଲେ, ତାକୁ ପଚାରିଲେ ଭାଇ ଆଗରେ, ସେ ପଚାରିଲା ଆଗରେ ଯୋଉଠି ଯିବ, ଯୋଉଠି ପଚାରିଲେ ସେ କହିବ।
କହିଲା ଯୋଉଠି ଯାହାକୁ ପଚାରିବେ 2 କିଲୋମିଟର କହିବେ। ଦେଖିବା ଆମେ କେତେ କିଲୋମିଟର ଚାଲୁଛନ୍ତି। ଆଉ ଚାଲିଛୁ, ପୁରା ଚାଲିଛୁ, ଲୋକ ସରୁନାହାନ୍ତି ଭାଇ। ଆଗକୁ ଦେଖ ଆଉ ପଛକୁ ବି ଦେଖ। ଓଭରଅଲ୍। ହର ହର ମହାଦେବ! ଭାଇ, ଲୋକ ଦେଖ ଭାଇ, ଲୋକ ପଛରେ ଦେଖୁଛ, ଲାଇନ ମାନେ ତ ଲାଗିଛି। ଚାଲ, ଗାଡ଼ି ଚାଲିଲା, ଚାଲ ରେ। ଲୋକ ଲାଗୁଛନ୍ତି ପଛରେ।
बोलिए गंगा मैया की।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗୋଟେ ଲାଇନ୍ ଚେନ୍ ବନେଇକି ଚାଲୁଛୁ। ଆଗର ରାଜା, ତାପରେ ଜିତି ରୁଦ୍ର, ତାପରେ ସିକୁନୁ, ତାପରେ ରୋହନ, ତାପରେ ମୁଁ, ତାପରେ ରଳୁ ପୁରା। କାରଣ ନହେଲେ ଏଠି ହଜିଗଲା ମାନେ ଭାଇ ଆଉ ବାଟ ନାହିଁ। ଭିଡ଼ ମାନେ ପ୍ରବଳ ଏଠୁ ପୁରା ଷ୍ଟାର୍ଟ ଭାଇ, ଆହୁରି ପ୍ରବଳ ଭିଡ଼ ଆଗକୁ ବଢିବ। ଦେଖ ଏ ଭାଇ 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 ନାଗ ଧରିକି ବସିଛି। ମାନିବାକୁ ପଡ଼ିବ। ଠଣା ମଲେଇକି ବସିଛି। आगे मत जाओ भैया। ଏଇଠୁ ହଉଛି ଯିବା ଆମେ ତ୍ରିବେଣୀ ସଙ୍ଗମ ଆଡ଼କୁ ହେଲା। ସେ ଆଗରେ ତ୍ରିବେଣୀ ସଙ୍ଗମ, ସେ ଗେଟ୍ ଏଟା ସେଇଠି ହଉଛି। ଆଗେ ଟିକେ ଟେଣ୍ଟ ମାରିବା, ଆମ କ୍ୟାମ୍ପ ମାରିକି ରହିବା। ତାପରେ ଭାଇ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ତାପରେ ଯାହା ଡିସାଇଡ୍ କରିବା, ଯାହା କରିବା କଥା। ଅଛି ନନ୍ଦୀ ଦ୍ୱାର, ଏଇପଟେ ଆମେ ଭିତରକୁ ଯିବା ଏଇ ସାଇଡ଼ରେ।
ତ ଆସୁଛୁ ଭାଇ, କିନ୍ତୁ ଚାଲିବାକୁ ପ୍ରବଳ ପଡ଼ିବ। ଆମେ କମ୍ ସେ କମ୍ ଏଇଭଳିଆ ସେଠୁ 5-6 କିଲୋମିଟର ଚାଲି ସାରିଲୁଣୁ। ଚାଲିବାକୁ କିନ୍ତୁ ପଡ଼ିବ, ପ୍ରବଳ ଚାଲିବାକୁ ପଡ଼ିବ ନା। ପାଣିରୁ ନେଇ ଆଇଲେ, ଫେରେ ଶୁକେଇକି ଏଗୁଡ଼ା ବିକିବେ। ଏଗୁଡ଼ା ପାଣି ନେଇ ଆଇଲେ, ନେଇ ଆସିଲେ ନଡ଼ିଆ ଗୁଡ଼ା ପାଣିରୁ, ଫେରେ ଶୁକେଇବେ, ଏଗୁଡ଼ା ବିକିବେ। ଭାଇ, ପୁରା ଡବଲ ଆଉ ପୁରା ବିଜନେସ୍। ଓଟ ହରିଆ ସବୁ ଅଛନ୍ତି, ଓଟ ଆଗରେ ଓଟ ସବୁ ଅଛି, ସବୁ ଅଛି। ଆମେ ଫାଇନାଲି ଆସିକି ପହଞ୍ଚିଲେ ସଙ୍ଗମ ଦ୍ୱାର। ଏଇଟା ଯୋଉ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ। ସେଇପଟେ ଯିବା, ଏଇପଟେ ଆମେ ଗଲାଣି। ଚାଲ। ପୋଲିସ ପ୍ଲାଟୁନ୍ ବୁଲୁଛି, କୋଉଠି ବସେଇ ଦଉନି, ଟେଣ୍ଟ ମାରି ଦଉନି, କୋଉଠି ନାହିଁ। ଖାଲି ଚାରିଆଡ଼େ ବୁଲୁଛନ୍ତି, ଯୋଉଠି ପାଇଁ ଉଠଉଛନ୍ତି। ଏଇ ଗଲେ ଏପଟେ ଉଠେଇବେ, ଏମାନେ ସବୁ ମଝିରେ ବସିଥିଲେ, ଆଙ୍କୁ ଉଠେଇଲେ, ସବୁଆଡ଼େ ଉଠେଇଦେଲେ। ଦିଟା ପ୍ଲାଟୁନ୍ ଫୋର୍ସ ଆଇଲେଣି। ଏଇ platoon force, full platoon force ଆଇଲେ। ଇଏ ଉଠେଇବେ କି ନାହିଁ କାହାକୁ ଜଣେ। ଓହ୍ଲଉଛନ୍ତି ସବୁ ଗାଡ଼ିରୁ। ଟେଣ୍ଟ ଲଗା ଚାଲିଛି, ଦିଟା ଟେଣ୍ଟ ଲଗା ହବ। ହଁ, ଏଇପଟେ ଏଇପଟେ ଏପଟେ ହେଲା, ତାପରେ ସେପଟେ ଏଠି ଲାଗିବ। ଭଲସେ ଲଗାବେ। ଏ କଣ ଗଳିଲାଣି ଏପଟେ କଣ ବି? ୱେଟ୍ ହଉଛି ଭାଇ, ଦେଖ ଜାଣିଛି। ତ ଏଇଠି କଣ, ଏଇଟା କଣ ଜଏଣ୍ଟଟା ଦିଆହବ? ଜଏଣ୍ଟ ଦିଆହେଲା। ହଁ, କରରେ ସବୁ ଲଗାବେ। ନେଇଯାଉଛି, ଛାତ ପଡ଼ିବ ଏବେ, ଛାତ ପଡ଼ିଲା। ତାଙ୍କୁ ଉଠଉଛନ୍ତି ଷ୍ଟାଣ୍ଡ ଉପରେ ବୋଲି। ଆମେ ଆମର ଏଇପଟେ କଣରେ ଲଗେଇଦେଲୁ ବାଉଁଶ କଡ଼ରେ। ହେଲିକପ୍ଟରରେ ଆସିଲେ, ହେଲିକପ୍ଟର ପଳେଇଲେ ତାଙ୍କର। ଆମର ଦିଟା ଟେଣ୍ଟ ପୁରା ରେଡି। ଆ ଭିତରେ ଆମେ ପୁରା ସବୁ ଟେଣ୍ଟ ଜିନିଷ ରଖିଛ ନା ସବୁ? ଆମ ଟେଣ୍ଟ ପୁରା ରେଡି। ଏପଟେ ଗୋଟେ ଟେଣ୍ଟ, ଏପଟେ ଗୋଟେ, ସାତ ଜଣ ପୁରା ବଢିଆ ସେ ରହିବୁ। ତ ଏବେ ଜଷ୍ଟ ଆମେ ଆସିଯାଇଛନ୍ତି ଟେଣ୍ଟ ଭିତରକୁ। ଏପଟେ ସେ ହେଉଛି ମୁଁ, ରାଜା, ରୋହନ ଆଉ ରୁଦ୍ର। ସେପଟେ ଜିତ, ସିକୁନ ଆଉ ନାଳୁ। ଭାଇ, ଏକ୍ସପିରିଏନ୍ସ ଏକ ନମ୍ବର। ଏଇଗୁଡ଼ା ହଉଛି ଉଠିଲୁ, ଏଇଗୁଡ଼ା ଯିବୁ ହଉଛି ସ୍ନାନ କରିବା ପାଇଁ। ଆମ ଘର ହଉଛି ଆମେ ଭାଙ୍ଗୁଛୁ, ଘର ଏଗୁଡ଼ା ଭଙ୍ଗା ହଉଛି। ଘର ଭଙ୍ଗା ହେଇକି ଆମେ ନେଇକି ପଳେଇବୁ ଘର। ହେଲା, ସ୍ନାନ କରିବା, ସ୍ନାନ କରିକି ତାପରେ ଆସିବା। ଆଉ ଯିବା ଏବେ ସ୍ନାନ କରିକି ତାପରେ ଭିତରକୁ ଯିବା, ତ୍ରିବେଣୀ ସଙ୍ଗମ ଭିତରକୁ। ଆଉ ପଛରେ ବାବା ମାନଙ୍କ ମିଟିଂ ଚାଲିଛି, ଦେଖିପାରୁଥିବ, ବସୁଛନ୍ତି ବାବା ମାନେ ସବୁ। ଏପଟେ ଯାଉଛୁ ଆମେ ସଙ୍ଗମ ଦ୍ୱାର ଦେଇକି, ତ୍ରିବେଣୀ ସଙ୍ଗମ ପଟେ। ଆଉ ଭିଡ଼ ମାନେ ବଢ଼ି ଚାଲିଛି, କମୁନି ଭିଡ଼। ଆଉ ଭାଗ୍ୟ ଭଲ ଯେ ଆମେ ଟେଣ୍ଟ ନେଇକି ଆସିଥିଲୁ, ନହେଲେ ଏତେ ଜୋର ଖରା ହଉଛି, ସନ୍ନିପାତ ହେଇଯାଇଥାନ୍ତା ଆମେ ଯେତେବେଳେ ଆସିଥାନ୍ତୁ। ଏଇପଟେ ଦେଖ ଭିଡ଼ ଭାଇ, ହୋ ପ୍ରବଳ। ଏ ଭିଡ଼କୁ ଏ ଖରା କ'ଣ କରିବ ଏଇ? ଚାଲ ରେ ଚାଲ, ଦେଖିକି ଚାଲ। ପହଞ୍ଚିଗଲେ ସଙ୍ଗମ ସ୍ନାନ ଘାଟରେ। ଆଉ ଏଠି ଦେଖ ଭାଇ, ପ୍ରବଳ ବୋଟ, ବୋଟ ପୁରା ଫୁଲ। ହଁ, ସେଇଠି ଗାଧେଇ ଆସିବ ଲୋକ ଭାଇ। ଚାଲ ଚାଲ, ଘାଟରୁ ଲୋକମାନେ ପାଗଳା କରିଦେବେ ଲୋକ ଅନାଟିଏ। ଆଉ ବୋଟ ହରିଆ ଦେଖ ସବୁ ବୋଟ ହେଇ ହବାର ଆଉ ନାହିଁ। ଇଏ ଜାଗା ଆଉ ନାହିଁ ବେ ଭଗବାନ ଜନା। କିଛି ନାହିଁ ଆଉ ସ୍ନାନ କରିବା। ଏପଟେ ଲୋକ ଅନାନି କହନା ଭାଇ, ବୋର୍ଡ ହରିଆ ସବୁ ଏଠି ସମସ୍ତେ ଗାଧଉଛନ୍ତି। ଡଙ୍ଗା ହରିଆ ବି ଏଇଠି ଅଛି। ସଙ୍ଗମ ଘାଟ, ଚଲ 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 ଭାଇ। ସଙ୍ଗମ ଘାଟ। ଲୋକ ପ୍ରବଳ ଏପଟେ। ଏପଟେ ଟିକେ କମ, ସେପଟେ ତ ପ୍ରବଳ ଲୋକ। ଚାଲ ଯିବା ଆମେ ଗାଧୋଇବା ସେଇପଟେ ଗୋଟେ ଫାଙ୍କା ଦେଖିକି ଏଇଠି ସ୍ନାନ କରିବା। ହରିଆ କ୍ଲିନ୍ ହଉଛି, ପୁରା ସଫା ହଉଛି ପାଣି ହରିଆ। ସଙ୍ଗମ ସ୍ପିଡ ବୋଟ୍, ସବୁ ବୋଟ୍ ଅଛି। ୱାସରୁମ୍ ବ୍ୟବସ୍ଥା କରିବା ମାନେ ପୁରା ଖରାପ, ମାନେ ତମେ ପଶି ପାରିବନି। ଆଉ ଏଇଠୁ ପୁରା ଫାଇନାଲ୍ କରୁଛୁ, ମାନେ ଖାଇସାରିଲେ ସେଇଠି ସ୍ନାନ ପକେଇବୁ, ଠାକୁରଙ୍କୁ ଡାକିକି ପ୍ରଣାମ ହେଇକି ଏଇଠୁ ବାହାରିଲୁ।
ଏଠୁ ପଳେଇବା, ତାପରେ ଯାଇକି ବାହାରେ କୋଉଠି ଖାଇ। ଏଠି ଖାଇବା ପିଇବା ସୁବିଧା ହିଁ ନାହିଁ। ତମେ ଯଦି ଖାଇବ ଏଇଭଳିଆ ଖାଇବ, ଏଇ ଇଏ କାକୁଡ଼ି ଖାଇବ, ହେଲା, ଚଣା ଖାଇବ, ଏଇ ସବୁ ସୋଲା ମୁଗ ଏଇଗୁଡ଼ା ଖାଇବ, ଆଉ କିଛି ନାହିଁ। ମକା ଯଦି ମିଳିବ ମିଳିବ, ନହେଲେ ଯୋଉ ତେଲ ଓଲରେ ତିଆରି କରୁଛନ୍ତି ଭାଇ, ଦେହ ଖରାପ ହେଇଯିବ। ଜଲ୍ଦି ଏଠୁ ବାହାରିବା, ଚାଲ ଯିବା ଏକାଥରେ ସ୍ନାନ କରିବା ପାଇଁ। ତାପରେ ଦେଖିବା ପୁରା ଫାଇନାଲ। ଆଉ ଫାଇନାଲ ଏଠି ରହିବାର ନାହିଁ, ଚାଲ। ଏଇଠି ଜଷ୍ଟ ହଉଛି ଆମ ସ୍ନାନ ସରିଲା। ମୋ ସମୟ ସବୁ ଗାଧେଇଲେଣି, ଏମାନେ ସବୁ ଗାଧେଇବେ। ଚିତି ହରିକା ସେ ଠିଆ ହେଇଛନ୍ତି ସବୁ। ଆମର ଏଠି ସ୍ନାନ ମାନେ ଗାଧେଇ ସାରିଲେଣି, ସ୍ନାନ ବି ସରିଲା। ତାପରେ କେ ଚାଲ କରିକି ଆଇଲେ। ଏଠି ହଉଛି ମାରିବା ଚନ୍ଦନ।
जय भोलेनाथ की।
जय शिव शंकर। अरे बेटा।
ସ୍ନାନ ସରିଲା ଆଉ ସମସ୍ତେ ସ୍ନାନ କରିସାରିଲେଣୁ। ପାଣି ବି ପ୍ରୟାଗରାଜ ଗଙ୍ଗା ତ୍ରିବେଣୀ ସଙ୍ଗମ ପାଣି ବି ଆମେ ନେଇଯାଇଛୁ ଘରକୁ, ସମସ୍ତେ ବୋଟଲରେ ପୁରେଇ ଦେଇଛନ୍ତି ସବୁ। ସ୍ନାନ ବି ସରିଲା ଏଇଠୁ। ଏଇଠୁ ଆମେ ସମସ୍ତେ ବାଏ ବାଏ କରିଦିଅ। ହର ହର ଗଙ୍ଗେ, ଜୟ ଭୋଲେନାଥ। ଚલો ସବୁ ପ୍ୟାକିଂ ୱାକିଂ କରିବା, ତାପରେ ଏଠୁ ବାହାରିବା ଯିବା। ଏଠି ସଙ୍ଗମ, ସେପଟେ ଦେଖ ସଙ୍ଗମ, ପୁରା ସଙ୍ଗମ, ତ୍ରିବେଣୀ ସଙ୍ଗମ ଏଇଠୁ ପୁରା। ଆଉ ହେଲା ବୋର୍ଡ ହେରିକା ସବୁ ସେପଟେ ଚାଲୁଛି। ପ୍ରବଳ ଲୋକ ଖାଲି ସେପଟେ, ଲୋକ କମ ଡଙ୍ଗା ଅଧିକ, ପ୍ରବଳ ଡଙ୍ଗା। ବାବା ନଙ୍ଗା ବାବା। ତାପରେ ଯିବା, ଚାଲ ଆଗକୁ ଦେଖିବା କ'ଣ ଟିକେ ବୁଲିକି ତାପରେ ପଳେଇବା, ଏଠୁ ବାହାରି ଯିବା। ପିଉଛନ୍ତି ପୁଦିନା ପାଣି, ପୁଦିନା ପାଣି ଟିକେ ପିଇଦେବା ଏଇଠି, କାରଣ ପେଟ ଥଣ୍ଡା ରହିବା ନିହାତି ଦରକାର ଭାଇ। ମାନେ ଅଧା ଜିନିଷ ତମେ ଖାଇବ, ବାଛି ଖାଇବାକୁ ପଡ଼ିବ, କାରଣ ଅଧା ଜିନିଷ ଏଠି ବାସି। ମାନେ ମକା ଖାଇଲୁ ବାସି, ରେଟ୍ କଥା ଛାଡ଼, ବାସି କିନ୍ତୁ ଦଉଛନ୍ତି ଖାଇବା, ରଖି ଦଉଛନ୍ତି। ମାନେ ପ୍ରବଳ ବାସି ଖାଇବା ଦଉଛନ୍ତି ଦେଖି। ହଁ, ଏଗୁଡ଼ା ବାସି ଖାଇବା ଖାଇବ, ଏମିତି ଦେହ ଖରାପ ହବ। ଆମେ ପଳେଇବୁ ଏଠୁ, ଆଉ ରହିପାରିବୁନି ଏ ଜାଗାରେ। ରହି ଯେତେ ଜଲ୍ଦି ପାରିବେ ଜାଗାରୁ ପାର। ସବୁ ଲୋକ ହେରିକା ସବୁ ଟେଣ୍ଟ ମାରିକି ରହିଛନ୍ତି। ଏସବୁ ଦେଖ, ସବୁ ପୁରା ଟେଣ୍ଟ ମାରିକି ସବୁ ରହିଛନ୍ତି। ତମେ ଆସିଲେ ଏଠି ତମେ ରହିବାକୁ ଇଚ୍ଛା ହବନି ଭାଇ। ତମେ କହିବ ଯେତେ ଜଲ୍ଦି ପଳେଇବ। ଆମେ ପଳଉ, ଚାଲିଲୁ ଆମେ। ରାତିରେ ଟ୍ରେନ୍ ଚଢ଼ିକି ଭାଇ, bye bye Prayagraj, welcome to Odisha. ନା କ'ଣ ଆଳୁ ଏଇଆ ତ ପଳେଇବା।
ଯୋଡ଼ିଛି ମୁଁ।
ଘରୁ, ସବୁ ଘରକୁ ଯିବେ। ଆଉ ଟ୍ରିପ୍ ହେଇଗଲା ଭାଇ। ଯୋଉ ଧୂଳି ବୁଳି ଉଠୁଛି, ମାନେ ତମ କାଶ ଥଣ୍ଡା, ମାନେ ଦେହ ଖରାପ ହବା ସିଓର। ଏଠି ମାହୋଲ ପୁରା ଖରାପ। ଏବେ ବାହାରୁଛୁ, ଲୋକ ନ ଦେଖା ହଉନାହାନ୍ତି ଲୋକ, ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ସବୁ। ଗଲେ ବାହାରକୁ କଚ୍ଛପ ଦ୍ୱାରରୁ। Bye bye Prayagraj, bye bye. ଚલો ଆମକୁ ନେଇଯା ରେ, ଆମ ଟ୍ରେନ୍ କାଲି ଅଛି, ଆଉ ଆଜି ଆମକୁ ନେଇଯା।